ନମସ୍କାର, କଳିଙ୍ଗ ଏକ୍ସପ୍ରେସକୁ ସ୍ୱାଗତ। ଆରମ୍ଭ କରିବା ଖବର ଅଭିଯାନ। ଆଜି ହେଉଛି ଗୁରୁ ଦିବସ। ଦେଶର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ 131ତମ ଜୟନ୍ତୀ। ତାଙ୍କ ଜନ୍ମ ଜୟନ୍ତୀକୁ ସାରା ଦେଶରେ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ଗୁରୁଙ୍କ ପୂଜା କରି ଆଶୀର୍ବାଦ ନେଉଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ନାନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନିଆରା ଢଙ୍ଗରେ ଗୁରୁ ଦିବସ ପାଳନ। ଗଛ ଲଗାଇ ଗୁରୁ ଦିବସ ପାଳନ କରିଛନ୍ତି ଆନନ୍ଦପୁର କୋଳିମାଟି ଗାଁରେ ଥିବା ଅଲିଭା ଦୀପ ମାଗଣା ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀ। ଗୁରୁଙ୍କୁ କୌଣସି ଉପହାର ନୁହେଁ, ବରଂ ଗଛଟିଏ ଲଗାଇ ତାର ଯତ୍ନ ନେବା ପାଇଁ ବଦ୍ଧପରିକର ହୋଇଛନ୍ତି, ଯାହାକି ସମାଜ ପାଇଁ ଏକ ବଡ଼ ଉପହାର ବୋଲି କହିଛନ୍ତି ଅଲିଭା ଦୀପ ଶିକ୍ଷାନୁଷ୍ଠାନର ମୁଖ୍ୟ ପରିଚାଳକ।
ଆମେ ସାର୍ମାନଙ୍କୁ ନମସ୍କାର କଲୁ। ଆମ ପାଖରେ କିଛି ନଥିବାରୁ ଆମେ ଗଛ ଲଗେଇଲୁ।
ଆମର ଏଇ ଅନୁଷ୍ଠାନ ହେଇଗଲାଣି ପ୍ରାୟତଃ 2 ବର୍ଷ 2 ମାସ ପାଖାପାଖି ହେଲାଣି ଚାଲିଲାଣି। ଆଉ ଆଜି ଗୁରୁ ଦିବସ ଉପଲକ୍ଷେ ପିଲାମାନେ ସକାଳୁ ଆସି ଗୁରୁମାନଙ୍କର ପୂଜା ଅର୍ଚ୍ଚନା କରି, ପୂଜା ଅର୍ଚ୍ଚନା କରିସାରିଲା ପରେ ସେମାନେ ଆଜି ଗୋଟେ ମହତ୍ ଚିନ୍ତାଧାରାରେ କହିଲେ ଆଜି ବୃକ୍ଷରୋପଣ କରିବେ ବୋଲି। କହିଲେ ଗୁରୁମାନଙ୍କୁ ତ ଆମ ପାଖରେ ଦେବା ପାଇଁ କିଛି ପଇସା ନାହିଁ, ଯେହେତୁ ପଇସା ନାହିଁ ତାହେଲେ କିଛି ଗୋଟେ କାମ କରିବୁ, ସେ କାମ କରିବୁ କହି ଭାବିକି ସେମାନେ ଆଜି ବୃକ୍ଷରୋପଣ କରୁଛନ୍ତି।
ପରବର୍ତ୍ତୀ ଖବରକୁ ଆସିବ। ବିଜୁଳି ଚୋରି ରୋକିବାକୁ ସେସୁ ନେବ କାର୍ଯ୍ୟାନୁଷ୍ଠାନ। ଆସନ୍ତା 2ରୁ 3 ମାସ ମଧ୍ୟରେ ବିଭିନ୍ନ ଅଞ୍ଚଳରେ ସେସୁ ଚଢ଼ାଉ କରିବ। ଏହାସହ ବିଜୁଳି ଚୋରି ସଂକ୍ରାନ୍ତରେ ଖବର ଦେଲେ ଖବରଦାତାଙ୍କୁ ମିଳିବ ପୁରସ୍କାର। ଆଦାୟ ଜରିମାନାର 10% ଅର୍ଥ ପୁରସ୍କାର ମିଳିବ।
କିନ୍ତୁ ମେନ୍ ଜିନିଷ ଯେଉଁ ମୁଁ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ କହିବା ପାଇଁ ଚାହୁଁଛି, ଲୋକଙ୍କର ଆଶା ରହୁଛି କି ଭଲ କ୍ୱାଲିଟି ଅନଇଣ୍ଟରପ୍ଟେଡ଼ ପାୱାର ମିଳୁ, କିନ୍ତୁ ଲୋକ ଏ ବି ଜାଣିବା ଦରକାର କି ଯେଉଁ ପାୱାର ଆପଣମାନେ ପାଉଛନ୍ତି ସେଟା ପବ୍ଲିକ୍ ମନିରୁ, ଗଭର୍ଣ୍ଣମେଣ୍ଟ ମନିରୁ ଆମେ ଆପଣଙ୍କୁ ଦେଉଛୁ। ସେସୁକୁ ବହୁତ ବଡ଼ ମାତ୍ରାରେ ବହୁତ ଚୋରି ଯେଉଁ ହେଉଛି ସେଥିରେ କ୍ଷତି ହେଉଛି। ସେ ଚୋରିର କ୍ଷତି କିଏ ବିୟର କରୁଛି? ସେ ଚୋରିର ଯେଉଁ ପଇସା ଲୋକ ଯେଉଁ ଚୋରି କରୁଛନ୍ତି, ଆପଣ ପଡ଼ୋଶରେ ଜଣେ ଲୋକ ଯେ ଚୋରି କରୁଛି ହୁକ ପକାଇକି, ଏଇଟା ଭାବନ୍ତୁ ନାହିଁ ସେଟା ଆପଣଙ୍କୁ ଇମ୍ପାକ୍ଟ କରୁନାହିଁ। କାଲି ହିଁ ଗଭର୍ଣ୍ଣମେଣ୍ଟ ଅଫ୍ ୟୁପିରେ 10% ସେମାନେ ପାୱାର ରେଟ୍ ବଢ଼ାଇଛନ୍ତି। ଯେଉଁ ବି ପାୱାର ରେଟ୍ ବଢ଼ାଉଛନ୍ତି ଯେଉଁଠି ବି, କାହିଁକି ବଢ଼ାଇବେ? କାହିଁକି ଗଭର୍ଣ୍ଣମେଣ୍ଟ ତାକୁ ଆଉ ବିୟର କରିପାରିବ ନାହିଁ। ତେଣୁ ଏଇଟା ସବୁ ସିଟିଜେନ୍ ମାନଙ୍କର ଗୋଟେ ଦାୟିତ୍ୱ ବି ରହୁଛି। ଆପଣ ରାଇଟ୍ ଅଛି, ଆପଣ ଅଧିକାର ଅଛି ଆମ ପାଖକୁ ଭଲ ପାୱାର ମାଗିବା ପାଇଁ, ଭଲ ଇଲେକ୍ଟ୍ରିସିଟି ମାଗିବା ପାଇଁ। କିନ୍ତୁ ଆପଣ ଏହା ବି ଦାୟିତ୍ୱ ଅଛି କି ଆପଣମାନେ ଭିତରୁ କିଛି ଲୋକ ପାୱାର ଚୋରି ନା କରନ୍ତୁ। ତ ଆମେ ଆପଣମାନଙ୍କୁ ସବୁକୁ ପବ୍ଲିକକୁ ଆମେ ରିକ୍ୱେଷ୍ଟ କରୁଛୁ, ଅପିଲ କରୁଛୁ, ଏ ପ୍ରକାର ଯେଉଁଠି ବି ପାୱାର ଥେଫ୍ଟ ହେଉଛି ସେଟା ଆମକୁ କମ୍ପ୍ଲେନ୍ ଦିଅନ୍ତୁ, ଆମକୁ ଇଣ୍ଟିମେସନ୍ ଦିଅନ୍ତୁ, ଆମକୁ ସହଯୋଗ କରନ୍ତୁ। 10% ଲୋକଙ୍କର ପାୱାର ଚୋରି ଯୋଗୁଁ 90% ଲୋକ ହଇରାଣ ହେଉଛନ୍ତି।
ପରବର୍ତ୍ତୀ ଖବରକୁ ଆସିବ। ଆସନ୍ତାକାଲି ଦିଲ୍ଲୀରୁ ଫେରିବେ ଜଗା ବଳିଆ। କଟକ ବଡ଼ ମେଡିକାଲରେ ସେମାନଙ୍କ ଚିକିତ୍ସା କରାଯିବ। ଏନେଇ ଏକ ଟିମ୍ ଗତକାଲି ଏସ୍ସିବିରୁ ଯାଇ ଦିଲ୍ଲୀ ଏମ୍ସରେ ପହଞ୍ଚିଛନ୍ତି। ଜଗା ବଳିଆଙ୍କ ସହ ଆସିବେ ଏମ୍ସର ଏକ 4 ଜଣିଆ ପାରାମେଡିକାଲ ଟିମ୍। ଅସନ୍ତୋଷ ସତ୍ତ୍ୱେ 4 ଦିନ ପରେ ଆଜି ପୁରୀରେ ଆରମ୍ଭ ହୋଇଛି ଉଚ୍ଛେଦ କାମ। ଏମାର ମଠରେ ଥିବା ଅବଶିଷ୍ଟ ଦୋକାନ ଘରକୁ ଆଜି କଡ଼ା ସୁରକ୍ଷା ମଧ୍ୟରେ ଭଙ୍ଗି ଦିଆଯାଇଛି। ପୂର୍ବରୁ ଏହି ମଠ ସାମ୍ନା ପଟରେ ଥିବା ବଣିଆପଟିକୁ ଉଚ୍ଛେଦ କରାଯାଇଥିଲା। କେବଳ କାକୁଡ଼ି ଖାଇ ମନ୍ଦିରକୁ ଉଚ୍ଛେଦ କାର୍ଯ୍ୟରୁ ବାଦ୍ ଦିଆଯାଇଛି।
ଯେହେତୁ ଗଣେଶ ପୂଜା ଥିଲା ଏବଂ ଆଉ କିଛି ଆମର ଯେଉଁମାନେ ଅଛନ୍ତି ମଠର ମହନ୍ତ ତାଙ୍କ ସହିତ କିଛି ଆଲୋଚନା ମଧ୍ୟ ଆମେ କରିଥିଲୁ। ତେଣୁ ବର୍ତ୍ତମାନ ଆମେ ଉଚ୍ଛେଦ ଆଉ ଯେଉଁ ପ୍ରକ୍ରିୟା ଚାଲିଥିଲା ତାହା ଆଜି ଆରମ୍ଭ କରିଛୁ। ଯେହେତୁ ଏମାର ମଠର ପରିସରରେ ଯେଉଁ କମର୍ସିଆଲ କମ୍ପ୍ଲେକ୍ସ ଥିଲା ଆଉ କିଛି ଦୋକାନ ଘର ଯେଉଁଗୁଡ଼ା ରହିଥିଲା, ସେମାନେ ଅଲରେଡ଼ି ତାଙ୍କ ଜିନିଷପତ୍ର ପ୍ୟାକେଟ୍ କରିସାରିଛନ୍ତି। ସେ 3-4ଟି ଦୋକାନ ଥିଲା, ତାକୁ ଆଜି ରିମୁଭାଲ୍ ଚାଲିଛି। ଡେବ୍ରି କ୍ଲିନିଂ କଲା ପରେ ଆପଣମାନେ ଦେଖୁଥିବେ ଯେଉଁ ପେଭର ବ୍ଲକ୍ ସବୁ ଚାରିଆଡ଼େ ପଡ଼ିଯାଉଛି। ପେଭର ବ୍ଲକ୍ କଲା ପରେ ପକାଇଲା ପରେ ଏଇ ଜାଗାଟି ପୁରା ସବୁ ଡେବ୍ରି କ୍ଲିନ୍ କରିକି ପେଭର ବ୍ଲକ୍ ପଡ଼ିବ। ସେଇଟା ଆମେ ଗୁରୁତ୍ୱ ଦେଉଛୁ। ଯେଉଁ ପର୍ଯ୍ୟାୟକ୍ରମେ ଯେଉଁଗୁଡ଼ିକ ଆମେ ଉଚ୍ଛେଦ କରୁଛୁ ତାକୁ ଏଗେନ୍ ତାର ରିମୁଭାଲ୍ କରିକି ତାକୁ ଯେମିତି ଲୋକମାନେ ମାନେ ଯେଉଁମାନେ ଭକ୍ତ ଆସୁଛନ୍ତି ବା ଦର୍ଶନ କରିବାକୁ ଆସୁଛନ୍ତି ଯେମିତି ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ତାକୁ ସାଙ୍ଗେ ସାଙ୍ଗେ ତାର ରିପେୟାର କାମ ବି କରାଯାଉଛି।
ଆସନ୍ତା 14ରୁ 22 ତାରିଖ ଯାଏଁ ବିଜେପିର ବୁଥ୍ କମିଟି ନିର୍ବାଚନ। ନଭେମ୍ବର ମାସରେ ଜିଲ୍ଲା କମିଟି ନିର୍ବାଚନ ହେବ। ଏହାପରେ ଡିସେମ୍ବରରେ ବିଜେପି ରାଜ୍ୟ କମିଟି ନିର୍ବାଚନ କରାଯିବ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରରେ ପୁଣି ଜଣେ ଅଟୋ ଚାଳକଙ୍କୁ ଫାଇନ୍। ଅଟୋ ଚାଳକଙ୍କୁ 27,500 ଟଙ୍କା ଜରିମାନା ଆଦାୟ କରାଯାଇଛି। ଅଟୋ ଚାଳକଙ୍କ ନାଁ ରବୀନ୍ଦ୍ର ସାହୁ। ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ ନିକଟରେ ଅଟୋ ଚାଳକ ରବୀନ୍ଦ୍ର ଧରାପଡ଼ିଥିଲେ।
କଟକରେ ସିପିଆଇ ଏବଂ ସିପିଏମ୍ ପକ୍ଷରୁ ନୂଆ ମୋଟରଯାନ ନିୟମ ଅନୁଯାୟୀ ଫାଇନ୍ ଆଦାୟକୁ ବିରୋଧ। ଦଳ ପକ୍ଷରୁ ଅଭିଯୋଗ ହୋଇଛି ଯେ ବର୍ଷ ବର୍ଷ ଧରି ରାସ୍ତାଘାଟ ଅସୁରକ୍ଷିତ ଥିବା ଯୋଗୁଁ ଦୁର୍ଘଟଣା ବଢ଼ୁଛି। ନୂଆ ଟ୍ରାଫିକ୍ ନିୟମରେ 10 ଗୁଣା ଜରିମାନା ଆଦାୟକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ସେଭଳି ପଟୁଆର ବିକ୍ଷୋଭ ଏବଂ ସଭା ସମିତି ପାଇଁ କମିଶନରେଟ୍ ପୋଲିସ ଟିକସ ଆଦାୟ କରୁଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସିପିଆଇ ଏବଂ ସିପିଏମ୍।
ଯେଉଁଭଳି ଭାବରେ ହେଲମେଟ୍ ପାଇଁ 1000 ଟଙ୍କା ଏବଂ ଡିଏଲ୍ ନଥିଲେ 5000 ଟଙ୍କା, ପ୍ରଦୂଷଣ ପାଇଁ 10,000 ଟଙ୍କା, ଏଭଳି ଭାବରେ ଯେଉଁ ଆଇନ ଲଗାଯାଇଛି, ସାଧାରଣ ଲୋକେ ବେଡ଼ି ଉପରେ କୋରଡ଼ା ଭଳି ହେଇଛି। ଭାରତବର୍ଷ ଆର୍ଥିକ ମାନ୍ଦାବସ୍ଥାରେ ଗତି କରୁଥିଲା ବେଳେ ମୋଦି ସରକାର ଏ ଯେଉଁ ନୀତି ଆପଣେଇଛନ୍ତି, ତା ଦ୍ୱାରା ମାନ୍ଦାବସ୍ଥା ଆହୁରି ଅଧିକ ଉଗ୍ର ହେବ, କାରଣ ସାଧାରଣ ଲୋକ ଡରିବେ ରାସ୍ତାକୁ ବାହାରିବା ପାଇଁ।
କମିଶନରେଟ୍ ପୋଲିସ ଗୋଟେ ଠକିବା ଉଦ୍ଦେଶ୍ୟରେ ଜନଗଣଙ୍କୁ 10 ବର୍ଷ ପରେ ତାକୁ ଆଜି ବ୍ୟବହାର କରୁଛି ଯେ ସଭା ସମିତି କଲେ ଲାଇସେନ୍ସ ଫିସ୍ ମାଗୁଛି, ଯେଉଁଟାକି ଆମର ସମ୍ବିଧାନ ପ୍ରଦତ୍ତ ଗଣତାନ୍ତ୍ରିକ ଅଧିକାର, ମୌଳିକ ଅଧିକାର, ତା ବିଷୟରେ ଟଙ୍କା ଦେଇ କିଣିବା ପାଇଁ ଆମକୁ ପୋଲିସ ବାଧ୍ୟ କରୁଛି।
ଅନ୍ୟ ଖବରକୁ ଆସିବା। ଡାହାଣୀ ସନ୍ଦେହରେ ବୃଦ୍ଧାଙ୍କୁ ହତ୍ୟା। ସୁନ୍ଦରଗଡ଼ ସଦର ଥାନା ସୁବଳୟା ନବରଙ୍ଗପୁରଠାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ଘରେ କେହି ନଥିବା ବେଳେ ବୃଦ୍ଧାଙ୍କୁ କେହି ହତ୍ୟା କରି ଘର ବାହାରେ ଫିଙ୍ଗି ଦେଇ ଚାଲିଯାଇଥିଲା। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛନ୍ତି। ରାଜଧାନୀରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ମାଝୀ ଓରଫ ବେଲିଆ ଆହତ ହୋଇଛି। ଆହତ ଅବସ୍ଥାରେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ ରାତି ପାଖାପାଖି 3ଟା 30 ମିନିଟ୍ରେ ଏହି ଏନକାଉଣ୍ଟର ହୋଇଛି।
ଯେଉଁଥିରେ ଆମକୁ ଖବର ଥିଲା, ଖୋର୍ଦ୍ଧାରେ ଜଣେ ନୋଟେଡ୍ କ୍ରିମିନାଲ ସେ ଆସୁଛନ୍ତି, କଳିଙ୍ଗ ନଗର ଏରିଆକୁ ଆସୁଛନ୍ତି ତାଙ୍କ ଆସୋସିଏଟ୍ସମାନଙ୍କୁ ଭେଟିବା ପାଇଁ ଏବଂ ସେମାନଙ୍କ ପ୍ଲାନ୍ ଅଛି ଗୋଟେ ଆର୍ମ ରବରି କରିବା ପାଇଁ। ଇନପୁଟ୍ ପାଇଲା ପରେ ଗୋଟେ ସ୍ପେଶାଲ ଟିମ୍ ଆମର ଗଠିତ ହେଇଥିଲା ଖଣ୍ଡଗିରି ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ଼କୁ ନେଇକି। ସେମାନଙ୍କୁ ଇଣ୍ଟରସେପ୍ଟ, କ୍ରିମିନାଲକୁ ଇଣ୍ଟରସେପ୍ଟ କଲା ପରେ କ୍ରିମିନାଲ ଦୁଇ ରାଉଣ୍ଡ ଫାୟାର କରିଥିଲେ ପୋଲିସ ଉପରେ ଏବଂ ପୋଲିସ ମଧ୍ୟ ରିଟାଲିଏଟ୍ କରିଥିଲା। ରିଟାଲିଏସନ୍ ସେ ଇଞ୍ଜୋର୍ଡ ହେଇଥିଲେ, ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରାଯାଇଛି ଏବଂ ଏବେ SCB ମେଡ଼ିକାଲକୁ ସିଫ୍ଟ କରାଯାଇଛି। ୟାଙ୍କ ନାଁ ହେଉଛି ସୁଶାନ୍ତ ମାଝୀ ଆଲିଆସ୍ ବେଲିଆ। ତାଙ୍କ ନାଁରେ ବହୁତ ସିରିୟସ୍ କେସେସ୍ ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ସେପଟେ ଖୋର୍ଦ୍ଧାରେ ମଧ୍ୟ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ମୋଷ୍ଟ ୱାଣ୍ଟେଡ୍ ଜାମସେଦ ଖାନକୁ ଏନକାଉଣ୍ଟର କରିଛି ପୋଲିସ। ଜାମସେଦର ବାମ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଜାମସେଦକୁ ଭୁବନେଶ୍ୱରକୁ ଅଣାଯାଇଛି। ଗତକାଲି ରାତିରେ ନିରାକାରପୁର ଏବଂ ଟାଙ୍ଗୀ ଥାନା ପୋଲିସ ମିଳିତ ଭାବରେ ଏନକାଉଣ୍ଟର କରିଥିଲେ। ଖବର ପାଣିପାଗରୁ। ଉପକୂଳ ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିଛି। ଆଗାମୀ 24 ଘଣ୍ଟା ଭିତରେ ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଇତିହାସ ସୃଷ୍ଟି ଅପେକ୍ଷାରେ ଇସ୍ରୋ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର। 7 ତାରିଖ ରାତି 1:55 ମିନିଟ୍ରେ ଲ୍ୟାଣ୍ଡ କରିବ ଲ୍ୟାଣ୍ଡର ବିକ୍ରମ। ଦ୍ୱିତୀୟ ଥର କକ୍ଷ ବଦଳାଇ ଚନ୍ଦ୍ରର ନିକଟତର ହୋଇଛି ବିକ୍ରମ। ଚନ୍ଦ୍ରାୟନ 2 ଲଞ୍ଚ କରିବା ପରେ ଚନ୍ଦ୍ରରେ ଲ୍ୟାଣ୍ଡ କରିବା ପର୍ଯ୍ୟନ୍ତ 7ଟି ସମସ୍ୟା ଦେଇ ଗତି କରିବାକୁ ପଡ଼ିବ ବୋଲି ବୈଜ୍ଞାନିକମାନେ କହିଥିଲେ। ଚନ୍ଦ୍ରାୟନ 2 ଏବେ 7ଟି ଚକ୍ରବ୍ୟୁହରୁ 4ଟି ଅତିକ୍ରମ କରିସାରିଛି। ଆଉ 3ଟି ଚକ୍ରବ୍ୟୁହ ଭେଦ କରିବା ବାକି ରହିଛି। ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବା ମାତ୍ରେ ବିକ୍ରମ ଲ୍ୟାଣ୍ଡର ଏବଂ ରୋଭର ପ୍ରଜ୍ଞାନ ମହାକାଶରେ ଆସୁଥିବା ସବୁ ଚକ୍ରବ୍ୟୁହ ଭେଦ କରିବେ। ଏଥିରେ ସଫଳ ହେଲେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ଭାରତ ହେବ ବିଶ୍ୱର ପ୍ରଥମ ରାଷ୍ଟ୍ର। ଜୁଲାଇ 22ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର GSLV MK-3 rocket ଯୋଗେ ଚନ୍ଦ୍ରାୟନ 2କୁ ପ୍ରେରଣ କରାଯାଇଥିଲା। ଚଳିତ ମାସ 14 ତାରିଖରେ ଏହା ପୃଥିବୀ ଛାଡ଼ି ଚନ୍ଦ୍ର ଅଭିମୁଖେ ଗତି କରିଥିଲା। ଏହି ପ୍ରକଳ୍ପ ପାଇଁ ସମୁଦାୟ 978 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୁଷ ଗସ୍ତର ଆଜି ଦ୍ୱିତୀୟ ଦିନ। ମାଲେସିଆ ପ୍ରଧାନମନ୍ତ୍ରୀ ମହାତିର ମୋହମ୍ମଦଙ୍କ ସହିତ ଆଲୋଚନା କରିଛନ୍ତି ମୋଦି। ଏହି ଦ୍ୱିପାକ୍ଷିକ ବାର୍ତ୍ତା ବେଳେ ଜାକିର ନାଇକ ପ୍ରସଙ୍ଗ ଉଠାଇଛନ୍ତି ମୋଦି। ଦୁଇ ଦେଶର ଅଧିକାରୀ ଏହି ମାମଲାରେ ଲଗାତାର ସମ୍ପର୍କରେ ରହିବେ ବୋଲି ନିଷ୍ପତ୍ତି ହୋଇଛି। ଜାକିର ନାଇକକୁ ଭାରତ ଆଣିବା ପାଇଁ ଅନେକ ପ୍ରୟାସ କରାଯାଉଛି। ଏହାସହ ଆଜି ପ୍ରଧାନମନ୍ତ୍ରୀ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ମଧ୍ୟ ଭେଟିଛନ୍ତି। ପଞ୍ଜାବ ଗୁରୁଦାସପୁର ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି ପାଇଛି। 20ରୁ ଅଧିକ ଆହତ ହୋଇଛନ୍ତି। ଏବେ ବି କାନ୍ଥ ତଳେ ଆହୁରି ଅନେକ ଲୋକ ଫସି ରହିଥିବା ସୂଚନା ମିଳିଛି। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଘଟଣାସ୍ଥଳ ପରିଦର୍ଶନ କରିବେ। ଅନ୍ୟ ଖବରକୁ ଆସିବା। ଆଜି ଗୁରୁ ଦିବସରେ 46 ଜଣ ଶିକ୍ଷକଙ୍କୁ ନ୍ୟାସନାଲ ଟିଚର ଆୱାର୍ଡରେ ସମ୍ମାନିତ କରାଯାଇଛି। ବିଜ୍ଞାନ ଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମସ୍ତଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ପ୍ରତିବର୍ଷ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ତ୍ରିବେନ୍ଦ୍ରମରେ ପହଞ୍ଚି ଗାର୍ଡ ଅଫ୍ ଅନରର ନିରୀକ୍ଷଣ କରିଛନ୍ତି କେରଳର ରାଜ୍ୟପାଳ ଆରିଫ ମହମ୍ମଦ ଖାନ। ସେପ୍ଟେମ୍ବର 1 ତାରିଖରେ କେରଳର ନୂଆ ରାଜ୍ୟପାଳ ଭାବରେ ତାଙ୍କ ନାଁ ଘୋଷଣା କରାଯାଇଥିଲା। ଆଜିର ଦିନରେ ଦୁନିଆକୁ ଅଲବିଦା କହିଥିଲେ ମଦର ଟେରେସା। ମମତାର ମୂର୍ତ୍ତି ମଦର ଟେରେସାଙ୍କୁ ପୁରା ଭାରତରେ ମାଙ୍କ ଦର୍ଜା ମିଳିଛି। ଆଜି ତାଙ୍କ ପୁଣ୍ୟତିଥିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ପୁରା ଭାରତବର୍ଷ।
ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ଲଗାତାର ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ ଅଧିକାଂଶ ଅଞ୍ଚଳ ଜଳମଗ୍ନ ହେବା ଫଳରେ ବାହାରକୁ ବାହାରି ପାରୁନାହାନ୍ତି ଲୋକେ। ଏହାକୁ ଆଖି ଆଗରେ ରଖି କୁର୍ଲା, ପାରୋଲ ଏବଂ ଅନ୍ଧେରୀରେ ଏନ୍ଡିଆର୍ଏଫ୍ ଟିମ୍କୁ ଆଲର୍ଟ କରାଯାଇଛି। ଜୈସେ ମହମ୍ମଦ ମୁଖ୍ୟ ମାସୁଦ ଆଝାର, ଲସ୍କରେ ତୋଇବା ପ୍ରତିଷ୍ଠାତା ହାଫିଜ ସଇଦ ଏବଂ ଅନ୍ୟ ଦୁଇ ଜଣଙ୍କୁ ଆତଙ୍କବାଦୀ ଘୋଷଣା କଲା ଭାରତ। ନୂତନ ଆଇନ ୟୁଏପିଏ ଆଧାରରେ ଏମାନଙ୍କୁ ଆତଙ୍କୀ ଘୋଷଣା କରାଯାଇଛି। ଭାରତର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛି ଆମେରିକା। ଗୃହବନ୍ଦୀ ହୋଇ ରହିଥିବା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କୁ ତାଙ୍କ ଝିଅ ଇଲ୍ତିଜା ଭେଟିପାରିବେ ବୋଲି ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ମୁଫ୍ତିଙ୍କୁ ଦେଖା କରିବାକୁ ସେ ଶ୍ରୀନଗର ଆସିବେ। ଏହା ସହ ଶ୍ରୀନଗରର ଅନ୍ୟ ସ୍ଥାନକୁ ମଧ୍ୟ ଯାଇପାରିବେ। ଏଥିପାଇଁ ତାଙ୍କୁ ପ୍ରଶାସନର ଅନୁମତି ନେବାକୁ ପଡ଼ିବ। ପଞ୍ଜାବ ବଟାଲାରେ ବାଣ ବିସ୍ଫୋରଣରେ 23 ମୃତ। ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ବିସ୍ଫୋରଣ ହୃଦୟ ଥରାଇବା ଭଳି ଘଟଣା ଥିଲା ବୋଲି ସେ କହିଛନ୍ତି। ରିଲିଜ୍ ହେଲା ୱାର୍ର ପ୍ରଥମ ଗୀତ, ଯାହାର ବୋଲ ରହିଛି ଘୁଙ୍ଗୁରୁ। ଗୀତରେ ହୃତିକ ରୋଶନ ଏବଂ ବାଣୀ କପୁରଙ୍କ କେମିଷ୍ଟ୍ରି ଦେଖିବା ପାଇଁ ମିଳିଛି। ଗୀତକୁ ଗାଇଛନ୍ତି ଅରିଜିତ ସିଂ ଏବଂ ଶିଳ୍ପା ରାଓ। ଏ ଗୀତ ହନି ସିଂଙ୍କ ଧୀରେ ଧୀରେ ସେ ମେରି ଜିନ୍ଦଗି ମେ ଆନା ଭଳି ହୋଇଥିବା କୁହାଯାଉଛି। ହୃତିକ ଏବଂ ବାଣୀ କପୁର ପ୍ରଥମ ଥର ପାଇଁ ଏକାଠି ପରଦାରେ ଆସୁଛନ୍ତି। ଏପଟେ ଆସୁଛି କାର୍ତ୍ତିକ ଆର୍ୟନ ଏବଂ ଜାହ୍ନବୀ କପୁରଙ୍କ ଅପକମିଂ ଫିଲ୍ମ ଦୋସ୍ତାନା 2। ଏଥିରେ ଛୋଟ ପରଦାର ଅଭିନେତା ଲକ୍ଷ୍ୟ ଲାଲୱାନୀଙ୍କ ଏଣ୍ଟ୍ରି ହେବାକୁ ଯାଉଛି। କରଣ ଜୋହର ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରି ଲେଖିଛନ୍ତି, ଲକ୍ଷ୍ୟଙ୍କ ଏଣ୍ଟ୍ରିକୁ ନେଇ ସେ ଖୁସି ଅଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି କିଆରା ଆଡଭାନୀଙ୍କ ଫଟୋ, ଯେଉଁଥିରେ ସେ ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧିଥିଲେ, ଯାହାକୁ ନେଇ ତାଙ୍କୁ ଟ୍ରୋଲ୍ ହେବାକୁ ପଡ଼ିଛି। କିଆରାଙ୍କ ଫଟୋ ଦେଖି ତାଙ୍କୁ ମ୍ୟାଗି ମସଲା ବୋଲି କୁହାଯାଇଛି। ଏହା ସହ ଜଣେ ୟୁଜର କହିଛନ୍ତି, ଯଦି କାହାକୁ ମ୍ୟାଗି ଖାଇବାକୁ ବୋର୍ ଲାଗୁଛି, ତାହେଲେ ସେମାନେ ମ୍ୟାଗିରେ ଗାଉନ୍ ବନାଇ ଦିଅନ୍ତୁ। କିଙ୍ଗ ଖାନ୍ ଶାହରୁଖଙ୍କ ଝିଅ ସୁହାନା ସବୁବେଳେ ଚର୍ଚ୍ଚାରେ ଥାନ୍ତି। ସୋସିଆଲ ମିଡିଆରେ ତାଙ୍କର କାଫି ଫ୍ୟାନ୍ ଫଲୋଇଂ ଅଛନ୍ତି। ସବୁବେଳେ ତାଙ୍କର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ଏବେ କିଛି ଫଟୋ ଏବଂ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ସେ ସାଙ୍ଗମାନଙ୍କ ସହିତ ମସ୍ତି କରୁଥିବାର ନଜର ଆସୁଛନ୍ତି, ଯାହାକୁ ଖୁବ୍ ପସନ୍ଦ କରୁଛନ୍ତି ଦର୍ଶକ। ଏବେ ନ୍ୟୁୟର୍କରେ ଅଛନ୍ତି ସୁହାନା। ସୋସିଆଲ ମିଡିଆ ସେନ୍ସେସନ୍ ରାନୁ ମଣ୍ଡଳଙ୍କ ଉପରେ ଲତା ମଙ୍ଗେଶକର ଦେଇଥିବା ବୟାନକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଦର୍ଶକ। କହିଛନ୍ତି, ଲତା ମଙ୍ଗେଶକର ରାନୁ ମଣ୍ଡଳଙ୍କୁ ସପୋର୍ଟ କରିବା କଥା, କିନ୍ତୁ ସେ ତାହା ନ କରି କମେଣ୍ଟ କରୁଛନ୍ତି। ଏକ ଇଣ୍ଟରଭ୍ୟୁରେ ଲତା ମଙ୍ଗେଶକର କହିଥିଲେ, ରାନୁ ମଣ୍ଡଳ ଯଦି ମୋ ଗୀତର କପି କରୁଛନ୍ତି ତାହେଲେ ମୁଁ ବହୁତ ଖୁସି, କିନ୍ତୁ କାହାକୁ କପି କଲେ ବେଶୀ ଦିନ ତିଷ୍ଠି ହେବ ନାହିଁ। କାଲି ପରଦାକୁ ଆସିବ ଛିଚୋରେ। ଏଥିରେ ସୁଶାନ୍ତ ରାଜପୁତ ଏବଂ ଶ୍ରଦ୍ଧା କପୁରଙ୍କ ରୋମାନ୍ସ ଦେଖିବା ପାଇଁ ମିଳିବ। ବୁଧବାର ଫିଲ୍ମର ସ୍ପେଶାଲ ସ୍କ୍ରିନିଂ ରଖାଯାଇଥିଲା। ଏଥିରେ ବଲିଉଡ ଅଭିନେତା ଏବଂ ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ଫିଲ୍ମ ଉରି ଫେମ୍ ଭିକି କୌଶଲ ବି ପହଞ୍ଚିଥିଲେ। ଏହା ସହ ଚଙ୍କି ପାଣ୍ଡେଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଥିଲା। ପରବର୍ତ୍ତୀ ଖବରକୁ ଆସିବ। ବରେଲିର ନବାବଗଞ୍ଜରେ ଅଘଟଣ। ନିର୍ମାଣାଧୀନ ଘରର ଛାତ ଖସି 28 ଜଣ ଶ୍ରମିକ ଚାପି ହୋଇଯାଇଥିବା ସହ ଏକାଧିକ ଲୋକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି 5 ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ଏହା ବ୍ୟତୀତ ଚାପି ହୋଇ ରହିଥିବା ଅନ୍ୟ ଶ୍ରମିକଙ୍କୁ ଉଦ୍ଧାର କରାଯାଉଛି। ପରବର୍ତ୍ତୀ ଖବରକୁ ଆସିବ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଫସିଥିବା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ଚିଦାମ୍ବରମଙ୍କ ଅଗ୍ରିମ ଜାମିନ ଆବେଦନ ଖାରଜ ହୋଇଛି। ତେଣୁ ଇଡି ତାଙ୍କୁ ଯେକୌଣସି ମୁହୂର୍ତ୍ତରେ ଗିରଫ କରିବାର ଆଶଙ୍କା ରହିଛି। ଆଜି ହେଉଛି ପ୍ରଯୋଜକ ବିଧୁ ବିନୋଦ ଚୋପ୍ରାଙ୍କ ଜନ୍ମଦିନ। 1952 ମସିହା ଆଜିର ଦିନରେ ଜନ୍ମ ହୋଇଥିଲେ ବିଧୁ। ସ୍କ୍ରିପ୍ଟ ରାଇଟର, ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଭାବେ ବଲିଉଡରେ ବେଶ୍ ଲୋକପ୍ରିୟ। ବଲିଉଡକୁ ଦେଇଛନ୍ତି ଅନେକ ସୁପର ଡୁପର ହିଟ୍ ଫିଲ୍ମ। ଛାତ୍ର ଜୀବନରୁ ଫିଲ୍ମ ନିର୍ମାତା ହେବାକୁ ଚାହୁଁଥିଲେ ସେ। ତାଙ୍କ ପ୍ରଥମ short film Murder and Monkey Hill ଜିତିଥିଲା ଜାତୀୟ ପୁରସ୍କାର ସହ ଗୁରୁଦତ୍ତ ମେମୋରିଆଲ ଆୱାର୍ଡ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭାରତୀୟ ଜୀବନ ବୀମା ନିଗମର 63ତମ ବର୍ଷପୂର୍ତ୍ତି ଅବସରରେ ସମ୍ବଲପୁର ମଣ୍ଡଳ କାର୍ଯ୍ୟାଳୟରେ ବୀମା ସପ୍ତାହ ପାଳିତ ହୋଇଯାଇଛି। ସମ୍ବଲପୁର ଡିଭିଜନରେ 2018-19 ଆର୍ଥିକ ବର୍ଷରେ ସମ୍ବଲପୁର ମଣ୍ଡଳ ବ୍ୟବସାୟରେ ଅଭିବୃଦ୍ଧି ଲାଭ କରିଛି। ଅନ୍ତର୍ଜାତୀୟ ମାନବାଧିକାର କାଉନସିଲ୍ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ଉନ୍ମୋଚନ କରାଯାଇଛି। ସରକାରଙ୍କ ଅନୁମତି କ୍ରମେ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ସିଆଇଡି ପକ୍ଷରୁ ଟୋଲ୍ ଫ୍ରି ନମ୍ବର 155260 ପ୍ରଦାନ କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅନ୍ତର୍ଜାତୀୟ ମାନବାଧିକାର କାଉନସିଲ୍ର ରାଜ୍ୟ ସଭାପତି ଡକ୍ଟର ଶିବସୁନ୍ଦର ସ୍ୱାଇଁ।
ଯେଉଁ ଭାଇରାଲର ଶିକାର ହେଉଛନ୍ତି, ତା ପାଇଁ ଗୋଟେ ଏମିତି କିଛି ମାଧ୍ୟମ ବାହାରୁ ଯେକୌଣସି ଲୋକ ନ ଜାଣିକି ସେ ଝିଅ ତାଙ୍କର ପଞ୍ଜୀକୃତ ନିଜେ କରାଇ ପାରିବ। ସେଥିପାଇଁ ଆମେ ଗୋଟେ ଟୋଲ୍ ଫ୍ରି ନମ୍ବର ପାଇଁ ପ୍ରଶାସନକୁ ଆଉ ସରକାରଙ୍କୁ ମଧ୍ୟ ଆମେ କହିଥିଲୁ। ଆଉ ସେଇ ମାଧ୍ୟମରେ ଆମେ ଏସ୍ପି, କଲେକ୍ଟର, ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର, ଏସ୍ପିଙ୍କ ପାଖକୁ ମଧ୍ୟ ଚିଠି ମାଧ୍ୟମରେ ଜଣାଇଥିଲୁ, ଯାହାଫଳରେ ସେ 15 ଦିନ ଭିତରେ ସେ ଆମକୁ ଗୋଟେ ଟୋଲ୍ ଫ୍ରି ନମ୍ବର ଅଫର୍ କରିଛନ୍ତି, ଯେଉଁ 155260। ଏଇ ମାଧ୍ୟମରେ ନିଜ ଝିଅ କାହାକୁ କୌଣସି କଥା ନ କହିକି ଏଇ ମାଧ୍ୟମରେ କହିଲେ ସେ ଭାଇରାଲଟା ଷ୍ଟପ୍ ହେଇପାରିବ। ଆଉ ସେ ଯଦି ଚାହିଁବ, ତାର ଯେଉଁ ଲୋକ ସେ ଭାଇରାଲ ପାଇଁ ଦାୟୀ, ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ।
ଏଇ ଯେଉଁ ଆମର ଛୋଟ ପିଲାମାନଙ୍କର ଏବଂ ସ୍ତ୍ରୀ ଲୋକ ବା ଝିଅମାନଙ୍କର ଯେଉଁ ସବୁ ଯୌନ ନିର୍ଯାତନା ହେଉଛି, ଯେଉଁଗୁଡ଼ା ଭାଇରାଲ ହେଇଯାଉଛି, ସେଗୁଡ଼ାକ ଆମେ ବ୍ଲକ୍ କରିବା ପାଇଁ ଆମର IHRC ତରଫରୁ ଗୋଟେ ଟୋଲ୍ ଫ୍ରି ନମ୍ବରଟା ଗୋଟେ ଦିଆହେଇଛି। ସେ ଟୋଲ୍ ଫ୍ରି ନମ୍ବରଟା ହେଉଛି 155260। ଏଇ ନମ୍ବରରେ ଫୋନ୍ କଲେ ସେଇଟା ଆଗ ପ୍ରଥମେ ବ୍ଲକ୍ କରାଯିବ। ବ୍ଲକ୍ ହେଇସାରିଲା ପରେ ତାପରେ ଇନଭେଷ୍ଟିଗେସନ୍ ହେବ, ପ୍ରକୃତରେ କିଏ ଦୋଷୀ କ'ଣ ଅଛି, ତାପରେ ଫର୍ଦର ଷ୍ଟେପ୍ ନେଇ ଆମେ ଆକ୍ସନ୍ ନେବା।
ଅନ୍ୟ ଖବରକୁ ଆସିବା। ସମ୍ବଲପୁର ପ୍ରେସ୍ କ୍ଲବ ପକ୍ଷରୁ ମିଟ୍ ଦ ପ୍ରେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମିଟ୍ ଦ ପ୍ରେସ୍ କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯୋଗ ଦେଇଥିଲେ। ସମ୍ବଲପୁର ସହରକୁ ଏକ ସୁନ୍ଦର ସହର ଭାବେ ଗଢ଼ି ତୋଳିବା ପାଇଁ ସେ କହିଥିଲେ।
ଫ୍ଲାଏଓଭର ତ ଲୋକଙ୍କର ଡିମାଣ୍ଡ ନଥିଲା, ତା ରାସ୍ତାକୁ ଚଉଡ଼ା କରିଥିଲେ ମୁଁ ଭାବୁଛି ବେଟର୍ ହେଇଥାନ୍ତା। କାରଣ ଦେଖନ୍ତୁ, ଚର୍ଚ୍ଚ ପାଖରୁ ଗୋଟେ ଲୋକଟେ ଯଦି ଗୋଲବଜାର ଯିବା ପାଇଁ ଚାହିଁଲା ତ ସାଇଟ୍ ରୋଡ଼ରେ ସେ ଯିବ। ସିଧା ଯଦି ଗଲା, ସିଧା ସେ କଚେରୀ ପାଖରେ ଓହ୍ଲାଇବାକୁ ତାକୁ ପଡ଼ିବ। ପୁଣି ଥରେ ସେ ସାଇଟ୍ ରୋଡ଼ ଧରିକିରି ଗୋଲବଜାର ଆଇବ। ସେମିତି ତାକୁ ଲକ୍ଷ୍ମୀ ଟକିଜ ଯିବାକୁ ଅଛି, କାହାକୁ ଗୋଲବଜାର ଯିବାକୁ ଅଛି, କାହାକୁ ପୀରବାବା ଛକକୁ ଯିବାକୁ ଅଛି, ତ ସେମାନେ ପୁଣି ଥରେ ସାଇଟ୍ ରୋଡ଼କୁ। ଫ୍ଲାଏଓଭରର କୌଣସି ଆବଶ୍ୟକତା ନାହିଁ। ଯାହାର ଯେ ସିଧାସଳଖ କଚେରୀକୁ ଯିବ, ସେ ହିଁ ଫ୍ଲାଏଓଭର ତାର ବ୍ୟବହାର ଅଛି। ଅନନେସେସରି ଟଙ୍କା ଖର୍ଚ୍ଚ କରାଗଲା, ଏଥିରେ ଅଧା ସମ୍ବଲପୁରର ରୋଡ଼କୁ ବିକଶିତ କରାଯାଇ ପାରିଥାନ୍ତା।
କଟକ ଜିଲ୍ଲା ମାହାଙ୍ଗା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଜଳେଶ୍ୱରପୁର ଗାଁରେ ସରକାରୀ ଜମିକୁ ଜଣେ ବ୍ୟକ୍ତି ଜବରଦଖଲ କରିଥିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ଏନେଇ ଗ୍ରାମବାସୀ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ।
ପାଣି ନିଷ୍କାସନ ହେଇପାରୁନି, ଆମେ ଯିବା ଆସିବା କରିବାକୁ ହଇରାଣ ହେଉଛୁ। ଆମ ରାସ୍ତାରେ ସାପ ବେଙ୍ଗ ରହୁଛନ୍ତି। ଆଉ ଆମେ 2016ରୁ 2019ରେ ସବୁ କଲେକ୍ଟରକୁ, ସବ୍ କଲେକ୍ଟର, ତହସିଲଦାର ସବୁ ଦେଇକି ସେମାନେ ଆମ କଥା କିଛି ଶୁଣୁନାହାନ୍ତି। ଆଉ ଯଦି କିଛି ଆପଣ ନ ଶୁଣିବେ, ତାହେଲେ ଆମେ ରାସ୍ତା ରୋକ କରିବୁ। ଗଣଧାରଣାରେ ବସିଲୁ, କିଛି ନ ଶୁଣନ୍ତି ଆମ କଥା।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ସଚେତନ ନାଗରିକ ମଞ୍ଚ ପକ୍ଷରୁ ବିଭିନ୍ନ ଦାବି ନେଇ ନିଶ୍ଚିନ୍ତକୋଇଲି ଥାନାରେ ଦାବିପତ୍ର ଦିଆଯାଇଛି। ପରେ ସଚେତନ ନାଗରିକ ମଞ୍ଚ ଏବଂ ନିଶ୍ଚିନ୍ତକୋଇଲି ପୋଲିସ ସହାୟତାରେ କଟକ ଚାନ୍ଦବାଲି ରାସ୍ତାରେ ବିନା ହେଲମେଟରେ ଯିବା ଆସିବା କରୁଥିବା ବାଇକ୍ ଆରୋହୀମାନଙ୍କୁ ସଚେତନ କରାଯାଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲାପାଳ କେନ୍ଦ୍ରାପଡ଼ା ଠାରୁ ଡୁରିଆ ପର୍ଯ୍ୟନ୍ତ ଗୋଟିଏ ନିୟମ କରିଛନ୍ତି ଯେ ଭାରିଯାନ ଉପରେ ରୋକ ନିୟମ କରିଛନ୍ତି, କିନ୍ତୁ କଟକ ଜିଲ୍ଲାପାଳ ଏପର୍ଯ୍ୟନ୍ତ କୌଣସି ନିୟମ ଏ ବିଷୟରେ ଆଣିନାହାନ୍ତି। ତେଣୁ ମୁଁ ଆଜି କଟକ ଜିଲ୍ଲାପାଳଙ୍କ ପାଖରେ ଦାବି କରିବି ଯେ ତୁରନ୍ତ ଏ ନିୟମ ଆଣନ୍ତୁ।
ଅନ୍ୟ ଖବରକୁ ଆସିବା। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ହେଉଛନ୍ତି ସୋନପୁର ଥାନା ବୋରମୁଣ୍ଡା ଗାଁର ଚିନ୍ତାମଣି ମହାନନ୍ଦ। ଗତକାଲି ନୂଆଖାଇ ଭେଟଘାଟ ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିଲା। ଗଣେଶ ପୂଜା ଭୋଗ ଖାଇ 25ରୁ ଅଧିକ ଅସୁସ୍ଥ। ସମସ୍ତ ଅସୁସ୍ଥ କେନ୍ଦୁଝର ଜିଲ୍ଲା ରିମୁଳି କାଳିନ୍ଦୀ ସାହିର। ଅସୁସ୍ଥଙ୍କ ମଧ୍ୟରେ 7 ଜଣ ଶିଶୁ ଥିବା ଜଣାପଡ଼ିଛି। ଅସୁସ୍ଥମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଦିଗପହଣ୍ଡି ଥାନା ଡେଙ୍ଗା ଓସ୍ତାରେ ପୋଲିସ ଚଢ଼ଉ କରି ଦୁଇ ଚୋରା ମଦ ବେପାରୀଙ୍କୁ ଗିରଫ କରିଛି। ଏହା ସହ 56 ଲିଟର ବିଦେଶୀ ମଦ ବୋତଲ, ଗୋଟିଏ ଫ୍ରିଜ୍ ସହ ନଗଦ 16,500 ଟଙ୍କା ଜବତ କରିଛି ପୋଲିସ। ତାଳଚେର କଣିହାଁ ବ୍ଲକ ଖଜୁରିଆ ଗାଁର ତାରିଣୀ ପୀଠରେ ଦୁଇ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଉଦ୍ୟମ। ଉଭୟଙ୍କୁ ଗୁରୁତର ଅବସ୍ଥାରେ କଣିହାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହକୁ ନେଇ ଦୁହେଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ନୀଳଗିରି ବ୍ଲକ ଗୋଡ଼ିଆମାଳ ଛକ ନିକଟରେ ପଣ୍ଡା ପାର୍କ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଉତ୍ସବରେ ଯୋଗଦେଇ ପାର୍କରେ ଜୈବିକ ଉପାୟରେ ପନିପରିବା ଉତ୍ପାଦନକୁ ବେଶ୍ ପ୍ରଶଂସା କରିଥିଲେ। ଏହା ସହ ଲାଇଫ୍ ଜ୍ୟାକେଟ୍ ପିନ୍ଧି କିଛି ସମୟ ପାଇଁ ବୋଟିଂ କରିଥିଲେ ପ୍ରତାପ। ଯକ୍ଷ୍ମା ରୋଗର ନିରାକରଣ ଏବଂ ସଚେତନତା ପାଇଁ ଭାରତ ଭ୍ରମଣ କରୁଥିବା ତ୍ରିଲୋଚନ ମହାଳିକ ଭଦ୍ରକ ଫେରିଛନ୍ତି। ଭଦ୍ରକ ପହଞ୍ଚିବା ପରେ ରୋଟାରୀ କ୍ଲବ ପକ୍ଷରୁ ତ୍ରିଲୋଚନଙ୍କୁ ସ୍ୱାଗତ କରାଯାଇଥିଲା। ଏହା ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ତାଙ୍କୁ ଶୁଭେଚ୍ଛା ଦିଆଯାଇଥିଲା। ଖୋର୍ଦ୍ଧା ବାଲିଅନ୍ତା ବ୍ଲକର ପ୍ରତାପ ରୁଦ୍ରପୁର ଗାଁରେ ଅଘଟଣ। ଶୋଇଥିବା ବେଳେ ଫାର୍ମ ହାଉସ୍ରେ ରାତ୍ର ଜଗୁଆଳିଙ୍କୁ ଆକ୍ରମଣ। ତାଙ୍କ ମୁଣ୍ଡ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଗୁରୁତର ଆଘାତ ଲାଗିଥିଲା। କୌଶଳକ୍ରମେ ସେଠାରୁ ଖସି ଆସିବା ପରେ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକ ଟାଙ୍ଗି ଚୌଦ୍ୱାର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏହା ସହ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ମାଧ୍ୟମରେ 58ଟି ପରିବାରକୁ ବିଭିନ୍ନ ଆବାସ ଯୋଜନାରେ ବାସଗୃହ, 15 ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇ ସାଇକେଲ ଆଦି ପ୍ରଦାନ କରାଯାଇଛି। ସେବା ସମବାୟ ସମିତିରେ ସମ୍ପାଦକ ନିଯୁକ୍ତି ଦାବି କଲେ ଚାଷୀ। ଚାଷୀଙ୍କୁ କୃଷି ଋଣ, ସାର ଯୋଗାଇବା ପାଇଁ ସେମାନଙ୍କ ନାଁ ପଞ୍ଜୀକରଣ କାର୍ଯ୍ୟକ୍ରମ ଚାଲୁଛି। ହେଲେ ସମିତିରେ ସମ୍ପାଦକ ନଥିବାରୁ ଏସବୁ କାମ ହୋଇପାରୁନାହିଁ। ଏଭଳି ଅଭିଯୋଗ ଆସିଛି କଟକ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନ କାଳିପୋଇ ସେବା ସମବାୟ ସମିତିରୁ।
ଉପରସ୍ତରୀୟ ରେଜିଷ୍ଟ୍ରରଠୁ ଆରମ୍ଭ କରି କଲେକ୍ଟର ମହୋଦୟ ପର୍ଯ୍ୟନ୍ତ ତାକୁ ବିଚାରକୁ ନେବା ଦରକାର। ଗୋଟେ ସେକ୍ରେଟାରୀ କାହିଁକି ଚାର୍ଜ ଦେଉନି ସସ୍ପେଣ୍ଡ ହେଲା ପରେ? ଏବଂ 500 ଚାଷୀ ଆଜି ଖିଲାପି ହେଇଗଲେ, ଇଏ ବୋଧେ ଓଡ଼ିଶାରେ ପ୍ରଥମ ସୋସାଇଟି ହେବ।
ଅନେକ ଆସିବା। ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ଠାରେ ଷଠି ଓଷା ପାଳିତ ହୋଇଯାଇଛି। ସନ୍ତାନଙ୍କ ମଙ୍ଗଳ କାମନା କରି ମା ଷଠି ଦୋଷୀଙ୍କୁ ପୂଜା କରିଥାନ୍ତି ମହିଳା। ଏହି ଅବସରରେ ଅନେକ ମହିଳା ଏକତ୍ରିତ ହୋଇ ପୂଜାର୍ଚ୍ଚନା କରିଥିଲେ। ଝାରସୁଗୁଡ଼ାର ନୂତନ ଜିଲ୍ଲାପାଳ ଭାବରେ ଯୋଗଦେଲେ ସରୋଜ କୁମାର ସାମଲ। ଜିଲ୍ଲା କାର୍ଯ୍ୟାଳୟଠାରେ ଦାୟିତ୍ୱ ଗ୍ରହଣ ସହ ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ଏବଂ ସମୟାନୁବର୍ତ୍ତିତା ଅବଲମ୍ବନ ପାଇଁ ଉପସ୍ଥିତ ପଦାଧିକାରୀଙ୍କୁ ସେ ପରାମର୍ଶ ଦେଇଥିଲେ।
ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ଗୋଟେ ସଂକ୍ଷିପ୍ତ ବୈଠକ ମଧ୍ୟ ହୋଇସାରିଛି। ତାର ସେଇ ବୈଠକରେ ମଧ୍ୟ ଆମେ ପ୍ରାୟୋରିଟିଜ୍।
ମୋଟରଯାନ ସଂଶୋଧିତ ଆଇନ 2019 ଲାଗୁ ହେବା ପରେ ରାଇରଙ୍ଗପୁର ଆଦର୍ଶ ଥାନା ଏବଂ ଆଞ୍ଚଳିକ ପରିବହନ ବିଭାଗର ମିଳିତ ଆନୁକୂଲ୍ୟରେ ଜନସଚେତନତା କାର୍ଯ୍ୟକ୍ରମ। ଏହି ଅବସରରେ ରାଇରଙ୍ଗପୁର ଆଦର୍ଶ ଥାନା, ଆଞ୍ଚଳିକ ପରିବହନ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଶତାଧିକ ସ୍ୱେଚ୍ଛାସେବୀ ରାଲି କରିଥିଲେ। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ସହିତ ଛାତ୍ରଛାତ୍ରୀ ସଚେତନତାର ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ବାଲେଶ୍ୱରରେ ପ୍ରଭୁ ଗଜାନନଙ୍କ ଭସାଣି ପର୍ବ ଖୁବ୍ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଭସାଣି ପର୍ବ ପାଇଁ ତାରିଖ ଘୋଷଣା ହୋଇଥିଲା। ସହରର ଉପକଣ୍ଠ ନୁଳିଆଝୁଡ଼ି ପୋଲ ଏବଂ ବାଲିଘାଟ ପୋଲରେ ସମସ୍ତ ମୂର୍ତ୍ତିଙ୍କୁ ବିସର୍ଜନ କରାଯାଇଛି। ସେପଟେ କିନ୍ତୁ କଟକରେ ଧୁମଧାମରେ ଚାଲିଛି ଗଣେଶ ମହୋତ୍ସବ। ସନ୍ଧ୍ୟା ହେଲେ ଜମୁଛି ଲୋକଙ୍କ ଭିଡ଼। ଏଠାରେ ବିଭିନ୍ନ ବେଶରେ ପ୍ରଭୁ ଗଣେଶ ଦର୍ଶନ ଦେଉଛନ୍ତି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, ଯାହା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ବାନ୍ଧି ରଖିପାରୁଛି। ରାଜ୍ୟ ହସ୍ତଶିଳ୍ପ ନିଗମ ପକ୍ଷରୁ ସୁନ୍ଦରଗଡ଼ ନାରୀ କଲ୍ୟାଣ କେନ୍ଦ୍ର ପରିସରରେ ଉତ୍କଳିକା କର୍ପୋରେଟ୍ ଫେୟାର ଉଦ୍ଘାଟିତ ହୋଇଯାଇଛି। ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ନୃସିଂହଚରଣ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ସମ୍ବଲପୁର ଜମନକିରା ବ୍ଲକ ଗୁଣ୍ଡୁଚୁଆଁ ଗାଁରେ ବିଜେଡି ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କୁଚିଣ୍ଡା, ଜମନକିରା, ବାମରା ବ୍ଲକର ବିଜେଡି ନେତା ଏବଂ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। କଟକ ଚୌଦ୍ୱାର ନୁନଟିକିରି ଗାଁ ଛକଠାରେ ଗୁରୁ ନାନକ ସାହେବ ଗ୍ରନ୍ଥକୁ ସମ୍ବର୍ଦ୍ଧନା ଦିଆଯାଇଛି। କଟକ ଦାନ୍ତନ ସାହେବ ଗୁରୁଦ୍ୱାର ସଭାପତିଙ୍କ ଅଧ୍ୟକ୍ଷତାରେ ଶତାଧିକ ଶିଖ ଏଥିରେ ଯୋଗଦେଇ ସମ୍ବର୍ଦ୍ଧନା କରିଥିଲେ। ପରେ ଦେଶର ବିଭିନ୍ନ ରାଜ୍ୟ ସହର ଦେଇ କୀର୍ତ୍ତନ ଶୋଭାଯାତ୍ରା ଚୌଦ୍ୱାରରେ ପହଞ୍ଚିଥିଲା। ଯାଜପୁର ରୋଡ ରୋଟାରୀ କ୍ଲବ ପକ୍ଷରୁ ବୈଠକ। ଏଥିରେ ରାଷ୍ଟ୍ର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା କୋରାଇ ଏବଂ ବ୍ୟାସନଗର ଅଞ୍ଚଳର 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରୋଟାରୀ ରାଷ୍ଟ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅବସରରେ ବୃକ୍ଷରୋପଣ କରାଯିବା ସହ ଗରିବଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗୁରୁଦିବସ ପାଳିତ। ଏହି ଅବସରରେ କୁନି କୁନି ଛାତ୍ରଛାତ୍ରୀ ବକ୍ତୃତା ପ୍ରଦାନ କରିଥିଲେ। ଶେଷରେ ଅବସରପ୍ରାପ୍ତ ଶିକ୍ଷକମାନେ ଗୁରୁଦିବସ ପାଳନ କାହିଁକି କରାଯାଏ ତା ଉପରେ ଆଲୋକପାତ କରିଥିଲେ। ସେପଟେ ପବିତ୍ର ଗୁରୁଦିବସ ଅବସରରେ ଭଦ୍ରକ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିଶୁ ମନ୍ଦିରର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ବହୁ ସୁନାମଧନ୍ୟ ଶିକ୍ଷାବିତ୍ମାନେ ମଧ୍ୟ ଯୋଗ ଦେଇଥିଲେ। ରାଜ୍ୟ ବେସରକାରୀ ଅନୁଦାନ ଅଣ ଅନୁଦାନ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ସଂଘର ଆହ୍ୱାନ କ୍ରମେ ଅଧ୍ୟାପକ ଅଧ୍ୟାପିକାମାନେ ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରିଛନ୍ତି। ସମସ୍ତ ସରକାରୀ କାର୍ଯ୍ୟରେ ସହଯୋଗ କରୁଥିଲେ ମଧ୍ୟ ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ମିଳୁନଥିବାରୁ କର୍ମଚାରୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ ପାରାଦୀପରେ ଥିବା ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ଗୁରୁ ଦିବସ ପାଳିତ ହୋଇଛି। ପ୍ରଥମେ ଏକ ଆଲୋଚନା ସଭା ଭାରତ ବିକାଶ ପରିଷଦ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏହାସହ ଭାରତ ବିକାଶ ପରିଷଦ ପାରାଦୀପ ଶାଖା ପକ୍ଷରୁ ଜାତୀୟ ସଙ୍ଗୀତ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେଭଳି ଗୁରୁଦିବସ ଅବସରରେ ଆମ ପ୍ରତିଭା ଆମ ପରିଚୟ ପକ୍ଷରୁ ଗୁରୁମାନଙ୍କୁ ସମ୍ମାନିତ କରାଯାଇଛି। ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦେବା ପରେ ଗୁରୁମାନଙ୍କୁ ଉପଢୌକନ ଦେଇ ପୂଜା କରାଯାଇଥିଲା। ଏହି ଅବସରରେ ଢେଙ୍କାନାଳର ସାଂସଦ ଏବଂ ତାଳଚେର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ପୂଜ୍ୟ ପୂଜା ପରିଷଦ ମାର୍ଶାଘାଇ ଏବଂ ଗୁରୁପୂଜା ପରିଷଦ ମହାକାଳପଡ଼ା ମିଳିତ ଆନୁକୂଲ୍ୟରେ କେଆରବାଙ୍କ ପଞ୍ଚାୟତ ହାଇସ୍କୁଲ ପରିସରରେ ଗୁରୁ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ଏବଂ ମାର୍ଶାଘାଇ ବ୍ଲକର ସୁନାମଧନ୍ୟ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ବିଜୁ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଦୌରା ଜଜ୍ ଶୋଭନ ଦାସ ଉଦ୍ଘାଟନ କରିଥିଲେ। ଭଦ୍ରକ ପଞ୍ଚାୟତ ସମିତି ପକ୍ଷରୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ଉପଲକ୍ଷେ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ସଚେତନତା ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଯାଜପୁର କାଳିଆପାଣି ଖଣି ଅଞ୍ଚଳରେ ସୌରିକ ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଆନ୍ତଃ ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ଓଏମ୍ସି ଆଞ୍ଚଳିକ ପ୍ରବନ୍ଧକ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଛନ୍ତି।